ବୌଦ୍ଧରେ ମହାନଦୀ ବ୍ରିଜ୍ରୁ ନଦୀକୁ ଡେଇଁଲେ କଲେଜ ଛାତ୍ରୀ। କଲେଜ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଦମକଳାବାହିନୀ ଉଦ୍ଧାର କରି ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଏକତା ପଦଯାତ୍ରାରେ ସାମିଲ ହେବା ପାଇଁ ଛାତ୍ରୀ ଜଣକ ଘରୁ ଆସିଥିଲେ। ବିଜୁ ପଟ୍ଟନାୟକ ଛକ ନିକଟରେ ଏକତା ଯାତ୍ରା ଚାଲିଥିବା ବେଳେ ଛାତ୍ରୀ ଜଣକ ସେଇଠାରୁ ଯାଇ ମହାନଦୀ ସେତୁ ଉପରୁ ନଦୀକୁ ଡେଇଁଥିବା କିଛି ଯୁବକ ଦେଖିଛନ୍ତି। ସଙ୍ଗେ ସଙ୍ଗେ ଦେଖଣାହାରୀ ଦମକଳାବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳାବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଛି। ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଛାତ୍ରୀଙ୍କ ଅଣ୍ଟାରେ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି। ତେବେ କେଉଁ କାରଣରୁ ଛାତ୍ରୀ ଜଣକ ଏଭଳି ଚରମ ପଦକ୍ଷେପ ନେଲେ, କାହିଁକି ନଦୀକୁ ଡେଇଁଲେ, ସେ ନେଇ ତଦନ୍ତ କରୁଛି ଆଦର୍ଶ ଥାନା ପୋଲିସ। ଅବଦୁଲ ମହସିନ ଖାନ ରହୁଛନ୍ତି ବୌଦ୍ଧରୁ ସହଯୋଗୀ। ଅବଦୁଲ, ଏ ପୁରା ଘଟଣା କ'ଣ ରହିଛି? ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ହଁ, ଦେଖନ୍ତୁ, ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କହିବାକୁ ଗଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ରହିଛି, ଯେଉଁଥିପାଇଁ କି ତାଙ୍କୁ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଅପରପକ୍ଷରେ ଯଦି ଦେଖିବାକୁ ଗଲେ, ଘଟଣାକୁ ଦେଖିବାକୁ ଗଲେ, ଆଜି ଯେହେତୁ ଏକତା ରାଲି ରହିଥିଲା ଏବଂ ଏକତା ରାଲିରେ ସାମିଲ ହେବା ପାଇଁ ଛାତ୍ରୀ ଜଣକ ସକାଳୁ ଘରୁ ବାହାରିଥିଲେ ବୋଲି ଛାତ୍ରୀଙ୍କ ବାପା ସୂଚନା ଦେଇଛନ୍ତି। ଏବଂ ସେ ଯେତେବେଳେ ଘରୁ ଆସିଥିଲେ, ମହାନଦୀ ବ୍ରିଜ ଛକ ନିକଟରେ ହିଁ ସେ ଏକତା ଯାତ୍ରା ଚାଲିଥିଲା ଏବଂ ସେ ଏକତା ଯାତ୍ରା ଛାଡି କେତେବେଳେ ଏବଂ କେଉଁ ପରିସ୍ଥିତିରେ ସେ ମହାନଦୀ ବ୍ରିଜ ଉପରକୁ ଚାଲିଗଲେ ଏବଂ ସେଠୁ ଯାଇ ତଳକୁ ଡେଇଁଲେ, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଯେଉଁମାନେ ତାଙ୍କୁ ଦେଖିଥିଲେ ପ୍ରଥମେ ସେଇ ଅବସ୍ଥାରେ ଏବଂ ଯେଉଁମାନେ ଆସି ପୋଲିସକୁ ଖବର ଦେଇଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। କିଭଳି ଭାବରେ ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅପରପକ୍ଷରେ ଛାତ୍ରୀ ଜଣକୁ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ସେଠାରେ ତାଙ୍କର ଚିକିତ୍ସା କରାଯିବ। ଯେହେତୁ ଛାତ୍ରୀ ଜଣକ ବ୍ରିଜରୁ ନଦୀକୁ ଡେଇଁଥିଲେ ଏବଂ ନଦୀରେ ସାମାନ୍ୟ କିଛି ପାଣି ଥିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋଲି ଯାହା ସୂଚନା ରହୁଛି। ମେଡିକାଲ ପକ୍ଷରୁ ମଧ୍ୟ କୁହାଯାଉଛି, ଯେହେତୁ ଛାତ୍ରୀ ଜଣକ ପାଣିରେ ପଡ଼ିଲେ ସେଥିପାଇଁ ତାଙ୍କର ବିଶେଷ କିଛି ସେମିତି ଅସୁବିଧା ହେଇନାହିଁ ଏବଂ ଯାହା ହେଲେ ବି ଯେହେତୁ ତାଙ୍କର ପିଠି ମାଡ଼ ହେଇଛି ଏବଂ ଯାହା ବେକରେ ଗଭୀର ଆଘାତ ଲାଗିଛି, ସେଥିପାଇଁ ହିଁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଏବଂ ଏ ଘଟଣାକୁ ବର୍ତ୍ତମାନ ଆଦର୍ଶ ଥାନା ପୋଲିସ ବର୍ତ୍ତମାନ ଗଭୀରତାର ନେଇକି ତାକୁ ତଦନ୍ତ କରୁଛି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ସେ ମହାନଦୀକୁ ଡେଇଁବାକୁ, ନଦୀକୁ ଡେଇଁବାକୁ ବାଧ୍ୟ ହେଲେ ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ନିଷ୍ପତ୍ତି ନେଲେ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି ବୋଲି ଯାହା ସୂଚନା ରହିଛି। ମୌସୁମୀ।
ବିଲକୁଲ, ପରିବାର ଲୋକଙ୍କୁ ଏ ବାବଦରେ ପଚରାଉଚରା ଜାରି ରହିଛି। ଯେହେତୁ ହଠାତ୍ କରି ଯେଉଁ ଏକତା ଯାତ୍ରା ଚାଲିଥିଲା, ପଦଯାତ୍ରା ଚାଲିଥିଲା, ଯେଉଁ ଏକତା ଯାତ୍ରାରୁ ହିଁ ବାହାରି ଛାତ୍ରୀ ଜଣକ ହଠାତ୍ ବ୍ରିଜ୍ ଉପରୁ ତଳକୁ ଡେଇଁଥିଲେ ଏବଂ ଯାହା ସୂଚନା ରହୁଛି, ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି, କିନ୍ତୁ ତାଙ୍କର ପିଠିରେ ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଛି। କେଉଁ କାରଣ ପାଇଁ ସେ ନଦୀ ମଧ୍ୟକୁ ଡେଇଁଲେ, କ'ଣ ୟା ପାଇଁ କାରଣ ରହିଛି, ସେଥିପାଇଁ ପରିବାର ଲୋକ ଏବଂ ତାଙ୍କର ଯେଉଁ ସହପାଠୀମାନେ ରହିଛନ୍ତି ସେ ବାବଦରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଆଦର୍ଶ ଥାନା ପୋଲିସ ସେ ବାବଦରେ ପଚରାଉଚରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠୁ ପ୍ରାଥମିକତା ଦିଆଯାଇଛି କେମିତି ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇପାରିବ। ଅବଦୁଲ ମହସିନ ଖାନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।